ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବଡ଼ି ଆଉ ବାଇଗଣ ଦିଆ ପଶାରୁଣୀ ପତ୍ରର ବେସର ତିଆରି କରି ଦେଖେଇବି। ଏହି ପଶାରୁଣୀ ବେସରକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ ଆଉ ୟାକୁ ବନେଇବା ବି ବହୁତ ସହଜ। ଆଉ ସେମିତିରେ ବି ଏହି ପଶାରୁଣୀ ପତ୍ର ଆମ ଦେହ ପାଇଁ ବହୁତ ଭଲ ଅଟେ। ତେବେ ଆସନ୍ତୁ ଜାଣିନେବା ଏହି ବଡ଼ି ଆଉ ବାଇଗଣ ଦିଆ ପଶାରୁଣୀ ବେସର କିପରି ତିଆରି ହୁଏ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଠିକ୍ ସମୟରେ ଆଉ ସହଜରେ ପାଇପାରିବେ। ପଶାରୁଣୀ ବେସର କରିବା ପାଇଁ ଆମେ ପ୍ରଥମେ କିଛି ପଶାରୁଣୀ ପତ୍ର ନେବା ଆଉ ତାକୁ ପାଣିରେ ଭଲ ଭାବରେ ଧୋଇ ଦେଇ ପଶାରୁଣୀ ପତ୍ରକୁ ବାଟି ତାର ଗୋଟେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ଆମେ ଏଇଟାକୁ ଏବେ ବାଟି ସାରିଲେଣି ଆଉ ବଟାଟା ଆମର ଏଇଭଳିଆ ଭାବରେ ପୁରାପୁରି ଚିକଣ ହେବା ଦରକାର। ତ ଏବେ ଆସନ୍ତୁ ଏଥିରେ ଦେବା ପାଇଁ ଆମେ ବେସର ବଟା ତିଆରି କରିବା। ତ ଏଥିପାଇଁ ଆମେ 5 କୋଳ ରସୁଣ ନେବା, 4ଟା ଶୁଖିଲା ଲଙ୍କା ଆଉ 1.5 ଚାମଚ ସୋରିଷ ନେଇ ତାକୁ ଭଲ ଭାବରେ ଆମେ ବାଟିଦେବା। ଦେଖନ୍ତୁ, ବଟା ଆମର ତିଆରି ହେଇଗଲାଣି ଆଉ ଆମେ ସୋରିଷ ବଟାକୁ ଏଇଭଳିଆ ଭାବରେ ଟିକେ ପାଣିଆ ରଖିବା। ପଶାରୁଣୀ ପତ୍ର ପାଇଁ ଯାହା ବଟା ହେବା କଥା ସବୁ ଆମେ ବାଟି ସାରିଲେଣି। ଏବେ ଆସନ୍ତୁ ଏଥିରେ କ'ଣ କ'ଣ ପଡ଼ିବ ତାହା ଜାଣିନେବା। ବେସରରେ ପକାଇବା ପାଇଁ ଆମେ ପ୍ରଥମେ ଗୋଟେ ବାଇଗଣ ନେବା ଆଉ ବାଇଗଣକୁ ଦେଖନ୍ତୁ ପୁରା ଏଇଭଳିଆ ପତଳା ପତଳା କରି କାଟିବା। କିଛି ବିରି ବଡ଼ି ନେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଏବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ବଡ଼ି ପକାଇବା। ବଡ଼ିକୁ ଆମେ କିଛି ସମୟ ତେଲରେ ଭାଜିବା ଆଉ ସେଇଟା ଭାଜି ହେଇ ଆସିଲା ପରେ ଦେଖିବେ ଯେ ତା'ର କଲର୍ ଚେଞ୍ଜ ହେଇ ସେଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଦେଖନ୍ତୁ, ବଡ଼ି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମେ ଯେଉଁ ବେସର ବଟା ତିଆରି କରିଥିଲେ ଏବେ ଏଇ କଡ଼େଇରେ ପକାଇଦେବା ଆଉ ସେଥିରେ ଗୋଟେ ଗିନା ପାଣି ଦେଇଦେବା। ଆମେ ଯେଉଁ ପଶାରୁଣୀ ପତ୍ରର ଗୋଟେ ପେଷ୍ଟ ତିଆରି କରିଥିଲେ ଏବେ ଏଥିରେ ପକାଇଦେବା। ଭଲ ଭାବରେ ମିଶାଇ ଦେଇ ୟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଗରମ ହେଇସାରିଲାଣି। ଏବେ ଏଥିରେ ଆମେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବରେ ମିଶାଇ ଦେଇ ଫୁଟିବା ପାଇଁ ଆମେ ଏଇଟାକୁ ଟିକେ ସମୟ କଭର୍ କରିଦେବା। ପଶାରୁଣୀ ବେସର ତ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଗୋଟେ କଟା ହୋଇଥିବା ବାଇଗଣ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ମିଶାଇ ଦେଇ ବାଇଗଣ ସିଝିବା ପାଇଁ ଆମେ ଏଇଟାକୁ ଟିକେ ସମୟ କଭର୍ କରିଦେବା। ଏହି ପଶାରୁଣୀ ବେସରକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଇଲେ ଏହା ବହୁତ ବଢ଼ିଆ ଲାଗିଥାଏ। ତ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଏଥିରେ ଏବେ ଆମେ 2ଟା ଆମ୍ବୁଲ ପକାଇବା ଆଉ ମିଶାଇ ଦେବା। ଘାଣ୍ଟି ସାରିଲା ପରେ ଆମେ ଯେଉଁ ବଡ଼ି ଭାଜିକି ରଖିଥିଲେ ଏବେ ଏଥିରେ ଦେଇଦେବା। ଏସବୁ ଭଲ ଭାବରେ ସିଝିବା ପାଇଁ ଆମେ ଏଇଟାକୁ ଏବେ କଭର୍ କରିଦେବା। ଆପଣମାନେ ଯଦି କିଛି ନୂଆ ଆଉ ହେଲ୍ଦି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ଏହି ପଶାରୁଣୀ ପତ୍ର ଆମ ଦେହ ପାଇଁ ବହୁତ ଭଲ ଅଟେ। କେତେକ ଜାଗାରେ ଏଇଟାକୁ ଗନ୍ଧରାଳି ମଧ୍ୟ କହନ୍ତି। ଆଉ ଏହାକୁ ଖାଇବା ଦ୍ୱାରା ଦେହରେ ଥିବା ବଥା ମଧ୍ୟ ଦୂର ହେଇଥାଏ। ତ ଏଇଟା ଗୋଟେ ବହୁତ ହେଲ୍ଦି ରେସିପି। ବଡ଼ି ଆଉ ବାଇଗଣ ଆମର ପୁରାପୁରି ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍ରୁ କଡ଼େଇକୁ କାଢ଼ିଦେବା ଆଉ ଏଥିରେ ଛୁଙ୍କ ଦେବା ପାଇଁ ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା ଆଉ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ଛେଚା ହୋଇଥିବା ରସୁଣ ପକାଇବା। ରସୁଣକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ତେଲରେ। ରସୁଣ ଭାଜି ହେଇଗଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା ଆଉ ଅଧା ଚାମଚରୁ କମ୍ ସୋରିଷ ପକାଇ ତାକୁ ଟିକେ ସମୟ ତେଲରେ ଭାଜିବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ପଶାରୁଣୀ ବେସର ଏଡ଼୍ କରିବା। ଭଲ ଭାବରେ ମିଶାଇ ଦେଇ ଏବେ ଆମେ ପଶାରୁଣୀ ବେସରକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ପଶାରୁଣୀ ପତ୍ରର ବେସର ଭଲ ଭାବରେ ଫୁଟି ଆସିଲାଣି ଆଉ ଏଥିରେ ପକାଇଥିବା ବଡ଼ି ବାଇଗଣ ବି ସିଝିଗଲାଣି, ତ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ବଡ଼ି ଆଉ ବାଇଗଣ ଦିଆ ପଶାରୁଣୀ ବେସର। ଏହି ପଶାରୁଣୀ ପତ୍ରର ବେସର ଦେହ ପାଇଁ ବହୁତ ହେଲ୍ଦି ଅଟେ। ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏହିଭଳି କିଛି ହେଲ୍ଦି ରେସିପି ଦେଖିବାକୁ ହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ମୁଁ ମୋର ନେକ୍ସଟ ଭିଡ଼ିଓରେ ପୁଣି ଥରେ କିଛି ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ନମସ୍କାର।